ଭୁବନେଶ୍ୱର ରେ ଜୟଦେବ ଭବନ ଆଗରେ ସୁରେଶ ରାଉତରାୟଙ୍କ ଓଡିଶା ଓ ଆନ୍ଧ୍ର ପ୍ରସଙ୍ଗରେ ପ୍ରତିକ୍ରିୟା। ଭୁବନେଶ୍ୱର ଜୟଦେବ ଭବନ ଆଗରେ ଜଟଣୀ ବିଧାୟକ ଶ୍ରୀ ସୁରେଶ ରାଉତରାୟ କାଲି ଆସିବାକୁ ଥିବା ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଓଡିଶା ଗସ୍ତ ବିଷୟରେ କହିଥିଲେ। କାଲି ଓଡିଶା ଓ ଆନ୍ଧ୍ର ସୀମା ବିବାଦ ଓ ପୋଲାଭରମ ଏବଂ କୋଟିଆ ବିଷୟରେ କହିଥିଲେ। ଭୁବନେଶ୍ୱରରୁ ଶିଶିର କୁମାର ରାଉତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡିଶା।
ତାଙ୍କର ଯାହା ଏଜେଣ୍ଡା ମୁଁ ଦେଖୁଥିଲି, କିଛି ନାହିଁ। ମେନ୍ ପୋଲାଭରମ, 75 ଭାଗ ଜମି ଯାଉଛି ଓଡ଼ିଶା, ଜଙ୍ଗଲ ଯାଉଛି, ଧାନ ଜମି ଯାଉଛି, ଚାଷୀ କ୍ଷତିଗ୍ରସ୍ତ ହେବେ, ଗାଁ ଲୋକମାନେ କ୍ଷତିଗ୍ରସ୍ତ ହେବେ, ଆଦିବାସୀ ହରିଜନ କ୍ଷତିଗ୍ରସ୍ତ ହେବେ।
ଅଜୟ ବୁମରା ଧରିଦିଅ।
ଆଲୋଚନାରେ ଜମା ଅଂଶ ନାହିଁ। 90 ଭାଗ ପାଣି ନେବ ଆନ୍ଧ୍ର ପୋଲାଭରମରୁ, ମାତ୍ର ପାଇବା ଆମେ 10 ଭାଗେ। ଇଏ କଣ ଖାଲି ଫଟୋ ଦେଖିବା ପାଇଁ ଆଇଛନ୍ତି? ଇଏ ତେଲୁଗୁ ଫିଲ୍ମରେ ହିରୋ ହେଲା ଭଳିଆ ଦି ଜଣ ଯାକ। କୋଟିଆ ବିଷୟ ନାହିଁ, ସୀମା ବିଷୟରେ ନାହିଁ। ଚିଫ ମିନିଷ୍ଟର ଆନ୍ଧ୍ର ଆସିବେ ବୋଲି ଗୋଟିଏ ଅଞ୍ଚଳରେ ଯୁଆଡ଼େ ଦେଖିବ ଚିଫ ମିନିଷ୍ଟର ଫଟୋ ମରା ହେଇଛି।
ବୁମ୍ ବୋଲା ବୋଲା ବାସ୍।
ଆନ୍ଧ୍ର ଚିଫ ମିନିଷ୍ଟର ଜଗମୋହନ ରେଡ୍ଡୀ ମରା ହେଇଛି, ନବୀନ ପଟ୍ଟନାୟକ ନୁହଁ। ଚାରିଆଡ଼େ ଆନ୍ଧ୍ର ଚିଫ ମିନିଷ୍ଟର ଫଟୋ ମରା ହେଇଛି। ମୋ ମତ ହଉଛି ଆଗ।